କକାଙ୍କ ହେଲା କାକିଙ୍କ ବାପା। ଏଇଠି ହେଉଛନ୍ତି କାକି, ବସିଛନ୍ତି ଟାୟାର୍ଡ ହେଇକି, ପୁରା ଦିନ ସାରା ଟାୟାର୍ଡ ନା। ଏପଟେ ଦେଖନ୍ତୁ ଗେଟ୍ର ଏଣ୍ଟାୟାରଟା। ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ଏଣ୍ଟାୟାରଟା। ଏଇଟା ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ରୁମ୍ଟା ଏଇଟା ଦେଖିପାରୁଥିବେ। ଦେଖନ୍ତୁ ରୋଷେଇ ରୁମ୍ଟା। ତ ଝାଳେଇକି ଅବସ୍ଥା ନାହିଁ।
ଗରମ ହଉଛି ବୃଷ୍ଟି।
Hello guys, Jay Jagannath. Welcome to our vlog, Abhiya lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ଘର ପ୍ରତିଷ୍ଠାର ଆପଣମାନଙ୍କୁ ଫୁଲ୍ ବ୍ଲଗ୍ କରିକି ଦେଖେଇବି। କାଲି ତ ଆପଣମାନେ ପୂଜା ବ୍ଲଗ୍ଟି ଦେଖିଥିବେ ସର୍ଟରେ, ଆପଣମାନଙ୍କୁ ଫୁଲ୍ ବ୍ଲଗ୍ଟି ଦେଖେଇ ପାରିନାହିଁ ଘରର, ଆଜି ଦେଖେଇବି। ଆଉ ଚାହାନ୍ତୁ, ବେଶୀ ଡେରି କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିବି। ଆଉ ମାନେ ସବୁ କିଏ କ'ଣ କେମିତି ଆସୁଛନ୍ତି, ଆଜି ଖିଆ ଦିଆ, କାଲି ବି ଖିଆ ହେଇଥିଲା, ଆଜି ଆପଣମାନଙ୍କୁ ସବମିଟ୍ କରିବି। ଆଉ ଫୁଲ୍ ବ୍ଲଗ୍ଟା ଆପଣମାନେ ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟି ସହ ରହିଥାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାହାନ୍ତୁ, ଆଉ ବେଶୀ ଡେରି କରିବାନି, ଆଜି ଏ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦ୍ୱିପହର ପାଇଁ ଖାଇବା ପ୍ରିପାରେସନ୍ ହେଉଛି। ଏଠି ପୋଟଳ ଘାଣ୍ଟ ହେଇଛି, ଏଠି ଡାଲି ହେଇଛି ବି, ଏପଟେ ଚାଲିଛି, ଏପଟେ ପୁରୀ ଛଙ୍କା ହେଉଛି, ଏପଟେ ସାଲାଡ଼ କଟା ହେଉଛି। ଦେଖନ୍ତୁ, ପୁରୀ ବି ଛଙ୍କା ହେଇଛି। ପୁରୀ ସକାଳ ଟିଫିନ୍ ହେଇଥିଲା, ପୁରୀ ଭଜା ଏକା ହେଲା। ଖାଇବା ପ୍ରସ୍ତୁତି ଚାଲିଛି। ଆପଣମାନଙ୍କୁ ଦ୍ୱିପହରେ ଦେଖେଇବି କ'ଣ କ'ଣ ଆଇଟମ୍ ସବୁ ହେଇଛି। ଏପଟେ ଯାଇ ହେବନି, ସେଥିପାଇଁ ଆପଣମାନଙ୍କୁ ଏଇଠୁ ଦେଖାଉଛି ସବୁ ଡେକୋରେସନ୍ କେମିତି କ'ଣ ହେଇଛି। ଫୁଲ୍ ବ୍ଲଗ୍ଟି ଲାଗି ରହିଥାନ୍ତୁ, ଆପଣମାନଙ୍କୁ ସବୁ ଦେଖେଇବି। କାକି ବସିଛନ୍ତି ଏପଟେ। ଘର ପ୍ରତିଷ୍ଠା କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ସମସ୍ତେ ଦେଖୁଛୁ ନା ଏକା ସାଙ୍ଗରେ, ଖୁସି ଲାଗୁଛି।
ଏଇଠି ଭାଉଜ, ଏଇଠି ଆଈ ଅଛନ୍ତି, ମାନେ ବଡ଼ ଆଈ।
ମାନେ ହେଲା ମୋ ମାଙ୍କର ମା, ଇଏ ହେଲେ ମୋ ମା, ଇଏ ହେଲେ ମୋ ମା, ମାଙ୍କର ମା ଇଏ, ଆଉ ଇଏ ଦିଦା।
ଅଛନ୍ତି ବଡ଼ ନଣନ୍ଦ।
ମାନେ ମୋ ନଣନ୍ଦଙ୍କର ମା, ଶାଶୁ।
ଜାଣିତ ବ୍ଲଗ ସହ ରହିଥାନ୍ତି। ଏଠି ହେଲା ପବନ ବି ଖାଉଛି। ଏଇଠି ମୋର କୁଚୁଲୁ ପୁଚୁଲୁ ଭାଣିଜି ଏଇ ହସି ଦଉଛି, ଦେଖନ୍ତୁ ତା ସ୍ମାଇଲ୍ ଠିକ ଅଛି। ଏଇସ୍, ଏ ଦେଖନ୍ତୁ, ଏଇଠି ମୋ ଦିଦି ଅଛନ୍ତି ସନ୍ଧି। ଏଇଠି ହାଇ କର।
ବାବା କେତେ?
ଏଠି ଜିଜୁଙ୍କ ପାଇଁ ଅପେକ୍ଷା ଚାଲିଛି ନା। ଆଉ ଇଏ ରହିଛି, ଏକୁ ତ ଚିହ୍ନିଥିବେ। ଆଉ ଦେଖନ୍ତୁ, ତାର ଏଇଟା କାଟି ଦେଇଛି ଦେଖନ୍ତୁ। ଆପଣମାନେ ରହିଥାନ୍ତୁ, ସବୁ କିଛି ଆପଣମାନଙ୍କୁ ଦେଖେଇବି। ଆଉ ବେଶୀ ବ୍ଲଗ୍ଟି ଲଙ୍ଗ କରିବିନି। ବ୍ଲଗ୍। ମୋ ବୁଢ଼ୀ ମା, ଆପଣମାନେ ଦେଖିଥିବେ ବ୍ଲଗ୍ରେ, ବହୁତ ଦିନ ପରେ ବୁଢ଼ୀ ମା ଆଣିଛି। ହାଇ କର, ହାଇ କର, ହାଇ କର, ହାଇ। ଏଇଠି ହେଉଛି ମୋ ବୁଢ଼ୀ ମା, ମୋର ଗୋଟେ ବୋଲି ବୁଢ଼ୀ ମା। ଆଉ ୟାଙ୍କ ଦେହ ଯେହେତୁ ଭଲ ରହୁନାହିଁ, ଏଇଠି ବସିଛନ୍ତି, ତାଙ୍କୁ ସେପଟେ ନିଆହବ। ଏ ଦେଖନ୍ତୁ, ମୋତେ ଟିକେ ଗେଲ କରିଦେଲେ। ଯାଆନ୍ତୁ, ଆପଣମାନେ ସବୁ ବ୍ଲଗ୍ ଦେଖନ୍ତୁ, ଆଉ କ'ଣ କ'ଣ ମାନେ ଆସୁଛନ୍ତି ଆପଣମାନଙ୍କୁ ଦେଖନ୍ତୁ। ଭାତ ପୁରୀଟା ସରିଯାଇଛି, ଏବେ ଫ୍ରାଇଡ଼ ରାଇସ୍ ହେଇଛି, ଏପଟେ ଡାଲି, ଏପଟେ ପୋଟଳ କୋରମା ଇଏ ତରକାରୀ, ଏପଟେ ଛେନା ତରକାରୀ, ଏପଟେ ହେଲା ଖଟା, ଗୋଟେ ସାଲାଡ଼ଟା ସରିଯାଇଛି, ପାଏସ, ଏ ମିଠା, ଗୋଟେ ଦହିବରା ଅଛି, ଏପଟେ ପାମ୍ପଡ଼ ଅଛି। ଏତିକି। ଏଇ ଚଣ୍ଡୀଟା ଦେଖିପାରୁନଥିଲେ, ବହୁତ କାମ କରୁଛି, ବହୁତ କାମିକିଆ, ପାଠ ପଢ଼ିକି ଧଇଁସ ହେଇଯାଇଛି। ହଁ, କାମରେ ପାଠ ପଢ଼ି ଯାଇଛି, କାମ କରି ବହୁତ ଛୁଆଟା କାମିକିଆ। ସେ ଦେଖିପାରୁଥିବେ, ଭିଡ଼ ପୁରା ପ୍ରବଳ ରହିଛି। ସବୁ ବସିଛନ୍ତି ଖାଇବା ପାଇଁ, ଅଧା ଲୋକ ଖାଇ ଗଲେଣି। ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି। ମାଇଁ ଏକା ବସିଛନ୍ତି, ମାମା ଏକା ବସିଛନ୍ତି, ବାପା ଖାଇସାରିଲେଣି। ଆଉ ଆମ ଖାଇବା ଏପଟେ ଆସିଛି। ଏଇ ଦେଖନ୍ତୁ, ଏତେ ସବୁ ଖାଇବା ସବୁ କେମିତି ହେଇଛି, କେମିତି ହେଇଛି ମାଇଁ? ଏତିକି ସବୁ ନେଇ ଆସିଛି। ପୁରୀଟା ସରିଯାଇଛି। ଭାତ ଅଛି, ଡାଲି ଅଛି, ଏପଟେ ହେଲା ଫ୍ରାଇଡ୍ ରାଇସ୍ ଆଣିଛି, ପୋଟଳ କୋରମା, ଖଟା, ଦହିବରା, ପାଏସ, ପାମ୍ପଡ଼ ଏତିକି ଆଣିଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା, ଆପଣମାନଙ୍କୁ ଜଣାଉଛି। ଆଉ ଏଇଠି ଏମାନେ ଖାଉଛନ୍ତି ସମସ୍ତେ। କେମିତି ହେଇଛି? ମୁଁ ଟିକେ ଖାଇ କହିବି ଆପଣ।
ଦହିବରା।
ଟିକେ କରି ଖାଇଦଉଛି।
ଭାଙ୍ଗେ।
ଦହିବରା ଖାଇବା।
ଟେଷ୍ଟ ପୁରା ମସ୍ତ ହେଇଛି। ଆଉ ଆମେ ଖାଇସାରୁ, ଆପଣମାନଙ୍କ ସହ ଦେଖା କରୁଛୁ। ଚାଲନ୍ତୁ ଖାଇଦେବା, ଆଉ ବେଶୀ ଲେଟ୍ କରେ, ଭୋକ ଲାଗିଲାଣି। ଏନ୍ତା ତ ଝାଳେଇକି ଅବସ୍ଥା ନାହିଁ।
ଗରମ ହଉଛି ବହୁତ। ବୃଷ୍ଟି ଆସିଲା।
କକାଙ୍କ ଘର। ଚାଲନ୍ତୁ ଭିତରେ ଆପଣମାନଙ୍କୁ ଏଣ୍ଟାୟାରଟା ପୁରା ଦେଖେଇବି। ଆପଣମାନେ ଦେଖିପାରୁଥିବେ ଝରକା। ଆଉ ଏପଟେ ଚାଲନ୍ତୁ ଭିତରେ ଆପଣମାନଙ୍କୁ ଏଣ୍ଟାୟାରଟା ଦେଖାଉଛି ପୁରା। ସେ ଏଣ୍ଟାୟାରଟା ଦିନେ ସକାଳେ ଗୋଟେ ପେଣ୍ଡାଲ ଖୋଲା ହେଇଯାଉ, ଆପଣମାନଙ୍କୁ କରିକି ଦେଖେଇବି। ଆହୁରି ରଙ୍ଗ ଦିଆହେଇନି, ରଙ୍ଗ ଦିଆହବ। ଏପଟେ ଦେଖନ୍ତୁ ପେଣ୍ଡାଲ ସବୁ ହେଇଛି। ଦେଖନ୍ତୁ, ଏଇଟା ପୁରା ଡେକୋରେସନ୍ ହେଇଥିଲା, ଆପଣମାନଙ୍କୁ ଏବେ ଦେଖାଉଛି ଏ ହନୁମାନ ଇଏରେ। ଚାଲନ୍ତୁ ଭିତରକୁ ଯିବା। ଏଇଟା ଗେଟ୍ ହେଇଛି ଗଣେଶଙ୍କର। ଏଇଟା ହଉଛନ୍ତି କକାଙ୍କ ହେଲା କାକିଙ୍କ ବାପା। ଏଇଠି ହଉଛନ୍ତି କାକି, ବସିଛନ୍ତି ଟାୟାର୍ଡ ହେଇକି, ପୁରା ଦିନ ସାରା ଟାୟାର୍ଡ ନା। ଏପଟେ ଦେଖନ୍ତୁ ଗେଟ୍ର ଏଣ୍ଟାୟାରଟା। ଦେଖନ୍ତୁ, ଏଇଟା ହଉଛି ଫାର୍ଷ୍ଟ ଏଣ୍ଟାୟାରଟା। ଏଇଟା ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ରୁମ୍ଟା ଏଇଟା ଦେଖିପାରୁଥିବେ। ଦେଖନ୍ତୁ ରୋଷେଇ ରୁମ୍ଟା, ଷ୍ଟେପ୍ର ସିଡ଼ିଟା। ଯାଆନ୍ତୁ ଉପରକୁ। ଦୁଇ ଫାର୍ଷ୍ଟ ଏଣ୍ଟ୍ରିରେ ହେଲା ସିଡ଼ିରେ ଏଇଟା ୱାଓ, ଶ୍ରୀକୃଷ୍ଣର ବହୁତ ସୁନ୍ଦର ହେଇଛି। ଆପଣମାନେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଚલો, ଏଠି ଦେଖିପାରୁଥିବେ ଏଇଟା ଗୋଟେ ଏଣ୍ଟାୟାରର ବାହାର ପଟେ ହେଲା ଝରକା, କିନ୍ତୁ ପବନ ଏକା ପାସ୍ କରିବା ପାଇଁ, କିନ୍ତୁ କଲର୍ ଏକା। ଆପଣମାନେ ଚାଲନ୍ତୁ ଉପରକୁ ଯିବା। ଦେଖେ ଖାଇସାରିଲାଣି ସମସ୍ତେ, ଗେଷ୍ଟ ସବୁ ପଳେଇ ସାରିଲେଣି। ଆସି ଫାଙ୍କାରେ ମୁଁ ଆସି ଭିଡ଼ିଓ କରୁଛି। ଗୋଟେ ଫାର୍ଷ୍ଟ ରୁମ୍ରେ, ଫାର୍ଷ୍ଟ ଫ୍ଲୋରରେ ଯେତେବେଳେ ଆସିବେ, ଏଇଟା ଗୋଟେ ବାଥରୁମ୍ ରହିଲା। ଚାଲନ୍ତୁ ଲାଇଟ୍ଟା ଦେଇଦେବା। ଏଇଟା ଦେଖନ୍ତୁ, ବାଥରୁମ୍ରେ କଳକା ଲାଗି ସାରିଛି। ଏଇଟା ଫାର୍ଷ୍ଟ ବେସିନ୍, କମୋଡ଼ ରହିଲା, ବେସିନ୍ ରହିଲା, ଏପଟେ କାଞ୍ଚ ବି ରହିଲା। ଆଉ ବହୁତ ସୁନ୍ଦର ଷ୍ଟାଇଲଟା ହେଇଛି। ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କେମିତି କ'ଣ ହେଇଛି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଟାଇଲରେ ମାନେ ପକ୍ଷୀ ଆକାର ଦେଇ ଟାଇଲଟା ହେଇଛି। ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର, ଫାର୍ଷ୍ଟ ରୁମ୍। ଏଠି ସବୁ ଏବେ ଏଇଟା ପଡ଼ିନାହିଁ, ଏବେ ନୂଆ ଆରମ୍ଭ ହେଇଛି। ଏପଟେ ଗୋଟେ ଝରକା ରହିଲା, ଝରକା ଗୋଟେ ଦେଖାଯାଏ, ସ୍ଲାଇଡ଼ିଂ ରହିଲା, ଦେଖିପାରୁଥିବେ ଗୋଟେ। ଯାଆନ୍ତୁ ଦେଖନ୍ତୁ, କଲର୍ ଏକା ଲାଇଟିଂ ଏକା ବି ଲଗାଇଛି। ଫ୍ୟାନ୍ର ରିମୋଟ୍ କଣ୍ଟ୍ରୋଲ ଫ୍ୟାନ୍, କଲର୍ଟା ମସ୍ତ ହେଇଛି ପୁରା। ଏପଟେ ବେସିନ୍ ରହିଲା, ଏଠି ଗୋଟେ ଲାଗିବ ଆପଣଙ୍କର ମାନେ କ'ଣ ଅଇନା ଟାଇପ୍ରେ। ଏଠି ଦେଖନ୍ତୁ ବେସିନ୍ରେ ଏପଟେ ଡୋର୍ ଟାଇପ୍ରେ ଏବେ ବେସିନ୍ ଆସୁଛି, ମାନେ ସବୁ ଯେଉଁ ପେଷ୍ଟ ଏକା ରହିଲା, ବ୍ରସ୍ ଫ୍ରସ୍ ଏଇଠି ରହିଲା। ଆଉ ଏଇଟା ବି ଗୋଟେ ସେକେଣ୍ଡ ରୁମ୍। ଏପଟେ ବି ଟାଇଲ୍ର ବହୁତ ସୁନ୍ଦର ଝରକା, ଏପଟେ ବି ଦେଇକି ଆପଣମାନେ ଯାଇପାରିବେ, ଥଣ୍ଡା ଥଣ୍ଡା ପବନ ହେଇପାରିବେ। ଦେଖନ୍ତୁ ପୁରା ଏଣ୍ଟାୟାର ଆପଣ ଲାଇଟ୍ ଜଳିକି ଦେଖାଉଛି। ଏଇଟା ରହିଲା ବେଡ୍ ସୁଇଚ୍ରେ, ଏଠି ରହିଲା ଏସି ସୁଇଚ୍ଟା। କିନ୍ତୁ ଲାଇଟ୍ ଜଳେଇ ଦେଲେ ହ୍ୱାଇଟ୍ରେ ପୁରା ଗ୍ଲେଜିଂ ବି କରୁଛି, ମସ୍ତ କଲର୍ଟା। ସବୁଥିରେ ଅଲଗା ଅଲଗା କଲର୍ ଦିଆହେଇଛି। ଏଇଟା ଦେଖନ୍ତୁ ଲାଇଟ୍ ବୋର୍ଡ଼ଟା ରହିଲା। ଦେଖନ୍ତୁ ଏପଟେ ବି ଗୋଟେ ଝରକା ରହିଲା, ପୁରା ପବନ ହିଁ ପବନ ଚାରିଆଡ଼େ। ଏଠି ରିଲ୍ସ ଆଗା ଭଲ ପଡ଼ୁଛି। ଦେଖନ୍ତୁ ଏଇଟା ଟାଇଲ୍ର ଫର୍ଟଟା, ଏଇଟା ଗୋଟେ ଭିଡ଼ିଓ ସୁଟ୍ ପାଇଁ ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ରହିଲା ଗୋଟେ ପଛଆଡ଼େ ବାଲକୋନିଟା, ଏପଟେ ଅନ୍ଧାର ହେଇଛି ଆଉ ଯାଉନାହିଁ। ଦେଖନ୍ତୁ ସାଇଡ଼୍ ପଟେ ଏବେ ସକାଳ ହେଲା, ଆପଣମାନଙ୍କୁ ଦେଖେଇବି। ପୁରା ରିଲ୍ସ ଯାକ ମସ୍ତ ଅଛି। ଯାଆନ୍ତୁ। ଏଇଟା ଦେଖନ୍ତୁ ସେକେଣ୍ଡ ଫ୍ଲୋରକୁ ଯିବା ପାଇଁ, ଯାଆନ୍ତୁ ଉପରକୁ ଯିବା। ଏଇଟା ସେକେଣ୍ଡରେ ହେଲା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି। ବହୁତ ସୁନ୍ଦର ଡେକୋରେସନଟେ ହେଇଛି। ଆପଣମାନେ କମେଣ୍ଟ କରିକି କୁହନ୍ତୁ କେମିତି କ'ଣ ହେଇଛି, ଆଉ ଜୟ ଜଗନ୍ନାଥ ଥରେ ଲେଖିଦିଅନ୍ତୁ। କିନ୍ତୁ କଲର୍ ବି ପୁରା ମସ୍ତ ଅଛି। ଚାଲନ୍ତୁ ଉପରକୁ ଯିବା। କିନ୍ତୁ ଏଇ ସାଇଡ଼୍ରେ ପକ୍ଷୀ ଷ୍ଟାଇଲରେ ହେଲା ଇଏ ଲାଗିଛି, ଟାଇଲ୍ ସବୁ ଲାଗିଛି। ଏପଟେ ବି ଗୋଟେ ଝରକା, ମାନେ ଏଣ୍ଟାୟାର ପାସ୍ କରିବା ପାଇଁ, ଭେଣ୍ଟିଲେସନ୍ ପାସ୍ କରିବା। ଏଇଟା ଗୋଟେ ଷ୍ଟୋର ରୁମ୍, ସାନ ଗୋଟେ ଷ୍ଟୋର ରୁମ୍ ରହିଲା। ଗୋଟେ ଷ୍ଟୋର ରୁମ୍, ସବୁ ଯାହା ଜିନିଷ ଏଇଠି ରହିବ। ଏପଟେ ବି କଲର୍ ୟେଲୋ କଲର୍ ଟାଇପ୍ର କରିଛନ୍ତି। ଚାଲନ୍ତୁ, ଏଠି ଦେଖନ୍ତୁ ୟେଲୋ କଲର୍ ରହିଲା। ଚାଲନ୍ତୁ ଉପରକୁ ଯିବା। ଏଟା ବି ଗୋଟେ ପକ୍ଷୀ ଷ୍ଟାଇଲରେ ଟାଇଲ୍ ସବୁ ରହିଛି, ବିଭିନ୍ନ ପ୍ରକାର ବିଭିନ୍ନ ଟାଇଲ୍ ସବୁ ରହିଛି, ଦେଖିପାରୁଥିବେ। ଏପଟେ ମାର୍ବଲ, ଏପଟେ ବି ଗୋଟେ ବାଲକୋନି ରହିଲା। ଏଇଟା ଥାର୍ଡ ଫ୍ଲୋରରେ ଆସିଯାଇଛୁ ଆମେ। ବହୁତ ସୁନ୍ଦର ଭାବରେ କରାହେଇଛି। ଦେଖନ୍ତୁ ଲାଇଟ୍ ଛାତଟା, ଥାର୍ଡ ଫ୍ଲୋରର ଛାତ। ଏଇଠି ମନ୍ଦିରଟା ରହିଲା, ଏ ତୁଳସୀ ପ୍ରତିଷ୍ଠା ହେଇଯାଇଛି କାଲି ଯେଉଁ ହେଲା ତୁଳସୀ ପ୍ରତିଷ୍ଠା। ଆଉ ଏପଟେ ମନ୍ଦିର ସବୁ ଏମିତି ଆପଣମାନଙ୍କୁ ମନ୍ଦିରଟା ଦେଖାଉଛି।
ଦେଖିଦିଅନ୍ତୁ, ଏଇଟା ତାଙ୍କର ପୂଜା ହେବା ପାଇଁ ମନ୍ଦିର ତିଆରି ହେଇଛି। ଏଇଟା ହେଉଛି ଫ୍ରଣ୍ଟଟା। ଦେଖିଦିଅନ୍ତୁ ଭିତରେ।
ସିଂହାସନ ଆସିବ। ଆସିଲା।
ଏଇଠି ଗୋଟେ ଫଟୋ ଲାଗିଛି।
ସିଂହାସନ।
ତାପରେ ଏଇଠି ଫାଙ୍କା ଅଛି, ସିଂହାସନ ବସିବ ପରେ। ଆଉ କାଲି ଏଠି ପ୍ରତିଷ୍ଠା ହେଇକି ପୂଜା ହେଇଛି, ଦେଖନ୍ତୁ ନାରାୟଣଙ୍କର।
ଆପଣମାନେ
ଆଉ ଏପଟେ ଦେଖନ୍ତୁ ଝରକା ଅଛି।
ସବା ଉପରେ ସାନ ଗୋଟେ ଛାତ ହେଇଛି ଏପଟେ ଫୋର୍ଥ ଫ୍ଲୋରରେ। ବାକି ମୁଣ୍ଡି ବି ମରା ହେଇଛି। ଆପଣମାନଙ୍କୁ ସେଇଟା ସକାଳେ ଦେଖିବି, ରାତିରେ ଆମେ ଛାତକୁ ଯାଉନାହିଁ। ରାତିରେ ଅନ୍ଧାର ହେଇଛି ଯେହେତୁ ସେଇପାଇଁ ଯାଉନାହିଁ। ତ ସେପଟେ ହେଲା ଯାଉନାହିଁ। ତ ଆପଣମାନଙ୍କୁ ଦିନେ ସକାଳେ ଆସିକି ଆପଣମାନଙ୍କୁ ବ୍ଲଗ୍ଟା ଦେଖେଇବି। କିନ୍ତୁ ଯିବା ତଳକୁ ଏବେ। ଏଇଠି ଆମେ ଦୁଇ ଜଣ ଅଛୁ ଆଉ ପୁରା ଫାଙ୍କା ହେଇଗଲାଣି ଘର, ସୁନସାନ। ମାନେ ଗହଳି ସକାଳୁ ଚାଲିଥିଲା, ଏବେ ସୁନସାନ ଲାଗୁଛି, ଟିକେ ଭଲ ଲାଗୁନାହିଁ। ଜାଣନ୍ତୁ, ଟାୟାର୍ଡ ବି ହେଇସାରିଛୁ। ଆପଣମାନଙ୍କୁ ଚାଲନ୍ତୁ ତଳକୁ ଯାଇକି ଦେଖିବୁ। ଆପଣମାନଙ୍କୁ ଆଜି ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଆଉ କେମିତି କ'ଣ ଲାଗିଛି ଘରର ଡେକୋରେସନ୍, ଏଭ୍ରିଥିଙ୍ଗ ଆପଣମାନେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ କିଛି ବେଶୀ ଡେରି କରିବେନି, କ'ଣ ପାଇଁ ଟାୟାର୍ଡ ହେଇସାରିଛୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ବ୍ଲଗ୍ଟି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ଯାଇକି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବା, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ପୁଣି ଦେଖା ହେବା ଗୋଟେ ଧମାକାଦାର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।